ତ ଆପଣମାନେ ମୁଭି ଦେଖିଲେ ଜାଣିବେ। ତ ସେଥିପାଇଁ ଆପଣମାନଙ୍କୁ ଏଇ ନୂଆ ବର୍ଷରେ ମୁଭିଟା ଦେଖିବାକୁ ପଡିବ। କିଏ କାହାକୁ କ'ଣ କହୁଛି ଟାଇଟେଲରୁ ତ ଜାଣୁଥିବେ, ମୁଭି ଦେଖିଲେ ପୁରା ଜାଣିବେ।
ବିଗତ କିଛି ଦିନ ହବ ଏଇ କେମିତି ୱାର୍ଡଟା ପ୍ରାୟ ମୁଭିରେ ହଉ, ସିରିଏଲରେ ହଉ ତ ୟୁଜ୍ ହେଉଛି। କ'ଣ କହିବେ, ଏ କେମିତି କ'ଣ ସେଇଟା ଦର୍ଶକ ଜାଣିବାକୁ ଚାହୁଁଛନ୍ତି।
କେମିତି ମାନେ କେମିତି ସେଇଟା ଡିପେଣ୍ଡ କରେ ସିଚୁଏସନ୍ ଉପରେ, କ'ଣ କେମିତି ହେଇପାରେ।
କେମିତି କହିବି ମୁଁ କ'ଣ କହିବାକୁ ଚାହୁଁଛନ୍ତି ସେ କହିପାରୁନାହାନ୍ତି।
ତ ସେଇଟା କହୁଛି ନା, କେମିତି କହିବି, କିଏ କାହାକୁ କୋଉ ୱେରେ କ'ଣ କହିଛି ସେଇଟା ତ ମୁଭି ଦେଖିଲେ ଜାଣିବେ।
ଏଇ ଫିଲ୍ମସରେ ଆପଣଙ୍କର ଭୂମିକା କ'ଣ ରହିବ?
ଏଇଥିରେ ମୁଁ ସେକେଣ୍ଡ ଲିଡ୍ କ୍ୟାରେକ୍ଟର କରିଛି, ଯେଉଁଟାକି ମୁଁ ଜାଣିଛି ଲୋକମାନେ ଦେଖିଲେ ଏତେ ଫେମସ୍ ଯୋଡ଼ିକୁ ଅଲଗା କରିବାରେ ଯାହାର ଭୂମିକା ଅଛି ତାକୁ ଗାଳି ଦେବେ। ତାପରେ ଯେତେବେଳେ କ୍ଲାଇମେକ୍ସ ସିନ୍ରେ ବି ଲୋକମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ, ଯେହେତୁ ମୋ ପାଇଁ ସେମାନେ ଆଉ ଥରେ ଏକାଠି ହେଇଛନ୍ତି। ତ ନେଗେଟିଭ୍ ପଜିଟିଭ୍ ମାନେ ଟୁଇଷ୍ଟ ଅଛି, ଡ୍ରାମା ମିକ୍ସ କ୍ୟାରେକ୍ଟର ଏଇଟା ଗୋଟେ କହିବାକୁ ଗଲେ।
ଏଇ ଯେଉଁ ସୁନ୍ଦର ଯୋଡ଼ିକୁ ଭାଙ୍ଗିଦେବା, ଚୁଗୁଲାମି କରି ଯେଉଁ ଭାଙ୍ଗିଦେବା, ଏଇଟା ମାନେ ପ୍ରଥମ ମାନେ କ୍ୟାରେକ୍ଟର ପାଇଁ ଅଛି ନା ନାଇଁ କିଛି ବି ଲାଇଫରେ ବି ସେମିତି କରିଛନ୍ତି?
ହଁ। ନା। ମୁଁ।